ଆମ ଇତିହାସକୁ ଜୀବିତ ରଖୁଥିବା ଅନେକ ସ୍ମୃତି ଆଜି ଆମ ପାଖରେ ନାହିଁ। ଭାରତ ନିଜ ଅତୀତରେ କେତେ ମହାନ କାମ କରିଛି, ତାହାର ପ୍ରମାଣ ଖୋଜିଲେ କିଛି ମିଳେ ତ ଆଉ କିଛିର ଚିହ୍ନ ବର୍ଣ୍ଣ ବି ନଥାଏ। ଏମିତି ହେବାର କାରଣ ହେଉଛି ଆମ ଦେଶକୁ ଲୁଣ୍ଠନ କରିଥିବା ବିଦେଶୀ। ଏମିତିରେ ତ ସେମାନେ ଅନେକ ବର୍ଷ ଆମକୁ ଶାସନ କଲେ ଆଉ ଆମ ଉପରେ ଅତ୍ୟାଚାର ମଧ୍ୟ କଲେ, ଯାହାକୁ ଆମେ ଆଜି ଭୁଲିଗଲୁଣି। କିନ୍ତୁ ସେମାନେ ଯେ ଆମର ଅନେକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଚୋରି କରି ନିଜ ଦେଶରେ ରଖିଛନ୍ତି, ତାହା ବା କେମିତି ଭୁଲି ହେବ? ସେଇଥିପାଇଁ ଆଜି ବି ପ୍ରତ୍ୟେକଟି ଭାରତୀୟ ଚାହେଁ ଆମ ଜିନିଷ ଆମ ମାଟିକୁ ଫେରିଆସୁ। ଆଉ ଏହାରି ଭିତରେ ଏହି ସମ୍ବନ୍ଧିତ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। 1659ରେ ଛତ୍ରପତି ଶିବାଜୀ ଯେଉଁ ବାଘନଖ ନାମକ ଅସ୍ତ୍ରରେ ବିଜାପୁର ସୁଲତାନଙ୍କ ସେନାପତି ଅଫଜଲ ଖାଁଙ୍କୁ ହତ୍ୟା କରିଥିଲେ, ତାହା ଭାରତକୁ ଫେରାଇ ଦେବା ପାଇଁ ଇଂଲଣ୍ଡ ରାଜି ହୋଇଥିବା କଥା କେନ୍ଦ୍ର ସଂସ୍କୃତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସୁଧୀର ମୁଙ୍ଗାନ୍ତିୱାର କହିଛନ୍ତି। ସମ୍ପ୍ରତି ଲଣ୍ଡନସ୍ଥିତ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ଏହି ଐତିହାସିକ ଯୁଦ୍ଧାସ୍ତ୍ରଟି ପ୍ରଦର୍ଶନ ହେଉଛି। ତାହାକୁ ଫେରସ୍ତ ଅଣାଯିବା ନିମନ୍ତେ ଔପଚାରିକ ବୁଝାମଣାପତ୍ରରେ ସ୍ୱାକ୍ଷର କରିବା ଲାଗି କେନ୍ଦ୍ର ସଂସ୍କୃତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଚଳିତ ମାସରେ ଇଂଲଣ୍ଡ ଗସ୍ତ କରିବେ। ତେବେ ପ୍ରସିଦ୍ଧ ବାଘନଖ ଚଳିତ ବର୍ଷ ଆମ ସ୍ୱଦେଶକୁ ଫେରିବ। ଛତ୍ରପତି ଶିବାଜୀ ମହାରାଜଙ୍କ ବାଘନଖ ଫେରାଇବାକୁ ରାଜି ହୋଇଥିବା ଇଂଲଣ୍ଡର ସରକାରୀ କର୍ତ୍ତୃପକ୍ଷମାନେ ଏକ ଚିଠି ଆମ ପାଖକୁ ପଠାଇଛନ୍ତି। ହିନ୍ଦୁ ପଞ୍ଜିକା ଅନୁସାରେ ଯେଉଁଦିନ ଶିବାଜୀ ଅଫଜଲ ଖାଁଙ୍କୁ ହତ୍ୟା କରିଥିଲେ, ତାର ବାର୍ଷିକୀରେ ଆମେ ସେହି ବାଘ ନଖଟିକୁ ଫେରସ୍ତ ପାଇପାରୁ। ଅବଶ୍ୟ ଏଥିପାଇଁ ଅନ୍ୟ କୌଣସି ଦିନ ଧାର୍ଯ୍ୟ କରିବା ପାଇଁ ମଧ୍ୟ ବିବେଚନା ଚାଲିଛି ଏବଂ କିଭଳି ତାହାକୁ ଅଣାଯିବ ତାର ମଧ୍ୟ ଯୋଜନା କରାଯାଉଛି। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ନଭେମ୍ବର 10 ତାରିଖ ଦିନ ଅଫଜଲ ଖାଁଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ଆମେ ତିଥି ପଞ୍ଜିକା ଗଣନା କରି ଉକ୍ତ ଦିନ ଧାର୍ଯ୍ୟ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଇଂଲଣ୍ଡ ସଂଗ୍ରହାଳୟରେ ପ୍ରଦର୍ଶନ କରାଯାଉଥିବା ଶିବାଜୀଙ୍କ ଖଣ୍ଡା ଜଗଦମ୍ବାକୁ ମଧ୍ୟ ଫେରସ୍ତ ଆଣିବା ପାଇଁ ଉଦ୍ୟମ କରିବୁ। କିନ୍ତୁ ଛତ୍ରପତି ଶିବାଜୀ ମହାରାଜଙ୍କ ବାଘନଖ ଇତିହାସର ଏକ ଅମୂଲ୍ୟ ସମ୍ପଦ ଏବଂ ତା ସହିତ ରାଜ୍ୟବାସୀଙ୍କ ଆବେଗ ଜଡ଼ିତ ହୋଇ ରହିଛି। ତେଣୁ ବିଶେଷ ଏବଂ ବ୍ୟକ୍ତିଗତ ଦାୟିତ୍ୱ ସହକାରେ ତାହାକୁ ଇଂଲଣ୍ଡରୁ ଅଣାଯିବ। ଇସ୍ପାତରେ ତିଆରି ହୋଇଥିବା ଏହି ଅସ୍ତ୍ରରେ ଅଛି ଚାରୋଟି ନଖ। ହାତର ପ୍ରଥମ ଏବଂ ଚତୁର୍ଥ ଆଙ୍ଗୁଠିରେ ଏହାକୁ ଧାରଣ କରିବା ପାଇଁ ରହିଛି ଦୁଇଟି ବଳା ବା ରିଙ୍ଗ।